ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି କଣ କରିବେ ନା ଗୋଟେ ସାପକୁ ଆଣିକିରି ଆସିଥିବ ମାନସୀକୁ ଡରିଆ ଲାଗି ଆଉ ମାନସୀକୁ ଗ୍ରହ ପ୍ରବେଶ କରେଇ ଦବନି ବୋଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ସମସ୍ତଙ୍କ ଆଗରେ କହିଛି କି ମୁଁ ମାନସୀ ଆଉ ସାନ ବାବୁଙ୍କର କୌଣସି ବି ପର୍ବକୁ ମୁଁ କରେଇ ଦେବିନି, ଆଉ ଏହା କହିଲା ପରେ ଜ୍ୟୋତି କଣ କରିଛି ନା ଗୋଟେ ପ୍ଲାନ୍ କରିକି ଗୋଟେ ସାପ ଆଣିକି ରଖିଛି। ଆଉ ଯେତେବେଳେ ଏପଟ ପଟେ ଘର ଲୋକ ଜୀବନ ଆଉ ମାନସୀର ଗ୍ରହ ପ୍ରବେଶ କରିବା ଲାଗି ଯେତେବେଳେ ସେ ଜାଗାକୁ ଆସିଥିବେ, ଆଉ ସାମ୍ନାରେ ଥୁଆ ହେଇଥିବ ଅଳତା ପାଣି ଆଉ କିଛି ଅରୁଆ ଚାଉଳ। ତାପରେ ଯେତେବେଳେ ମାନସୀ କଣ କରିବ ନା ଅରୁଆ ଚାଉଳକୁ କଣ କରିବ ନା ଗୋଡରେ ପକେଇକି ଯେତେବେଳେ ଡାହାଣ ପାଦ ଯେତେବେଳେ ସେ ପକଉଥିବ କୋଉଠି ଅଳତା ଦିହରେ, ଅଳତା ତ ଜଷ୍ଟ ପଡୁଛି, ତ ସେଇ ସମୟରେ ଜ୍ୟୋତି ସାପକୁ ଛାଡିଦବ ସେ ଜାଗାକୁ। ସାପକୁ ଦେଖିକିରି ମାନସୀ ଓଲଟା ପଛୁଆ ଦୌଡ଼ିବ, ଘର ଭିତରକୁ ନ ଆସି ଘର ବାହାରକୁ ଦୌଡ଼ିବ। ଆଉ ହଠାତ୍ କିନି ଦେଖିବ କି ସାପ ଦେଖି, ସାପକୁ ଦେଖିକି ମାନସୀ ଓଲଟା ଦୌଡ଼ିବ ଆଉ ଜୀବନ ବି ସେପଟୁ ଦୌଡ଼ି ପଳେଇବ। ଆଉ ଜ୍ୟୋତି କଣ କରିବ ନା ସାପ ଆଗକୁ ଆସିକିରି କହିବ ହର ହର ମହାଦେବ, ହର ହର ମହାଦେବ କହିବ କି ଆଉ ଆପଣ ପ୍ଲିଜ ଏମିତି କିଛି ବି କରନି କି ଆମ ଘର ଲୋକଙ୍କୁ କିଛି କ୍ଷତି ପହଞ୍ଚିବ। ଏମିତି କହିକିରି ସାପକୁ ଜ୍ୟୋତି ସେ ଜାଗାରୁ ବିଦା କରିଦବ। ଆଉ ସାପ ବି ଜ୍ୟୋତି କଥା ଶୁଣିକିରି ସେ ଜାଗାରୁ ଚାଲିଯିବ। ଆଉ ହଠାତ୍ କିନି ମାନସୀ ବହୁତ ଜୋର ରାଗିକିରି ଆସିକିରି ଜ୍ୟୋତି ପାଖକୁ ଆସି କହିବ, ଜ୍ୟୋତି ମୁଁ ଜାଣିଥିଲି ଏଇଟା ତୋ ନାଟକ, ଆଉ ତୁ ସାପ ଆଣିଥିଲୁ, ଆଉ ତୁ ଯାହା ବି କର, ତୁ ବାସ୍ ଦେଖେ ମୁଁ ତୋ ସାମ୍ନାରେ କେମିତି ଜୀବନକୁ ଧରିକିରି ଗ୍ରହ ପ୍ରବେଶ କରୁଛି। ସେଇ ସମୟରେ ଜ୍ୟୋତି ସମସ୍ତ ଆଗରେ କହୁଛି, ତୋର ତ ଗ୍ରହ ପ୍ରବେଶ ସରିଗଲାଣି। ତାପରେ ଘର ଲୋକ ଆଶ୍ଚର୍ଯ୍ୟ ଅଛି, କଣ କେମିତି ସରିଲା, ତ ଗ୍ରହ ପ୍ରବେଶ ଦି ଜଣ କରିନାହାନ୍ତି। ତାପରେ ସମସ୍ତେ ଦେଖୁଛନ୍ତି କି ମାନସୀର ପାଦ ଚିହ୍ନ ସେ ଘରେ ପଡି ସାରିଛି, କାହିଁକିନା ଜୀବନ ମାନସୀ ସହିତ ଆସିନି, ଏକା ମାନସୀ ନିଜେ ସେ ଘରକୁ ଆସିଛି। ଜୀବନ ତ କାହିଁକିନା ଡରିକିରି ପଛୁଆ ରହିଯାଇଛି ନା, ମାନସୀ ଆଗୁଆ ପଳେଇ ଆସିଛି। ମାନସୀ ପାଦରେ ତ ଅଲରେଡି ଅଳତା ଲାଗି ସାରିଥିଲା ନା, ମାନସୀ ଯେତେବେଳେ ଗୋଡ ପାଦ ଦେଖିଛି ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ କହୁଛନ୍ତି ତ ଗ୍ରହ ପ୍ରବେଶ ତ ଏଠି ସରିଗଲା। ତାପରେ ସେଇ ସମୟରେ ଜ୍ୟୋତି କହିଲା, ଯେ ପର୍ଯ୍ୟନ୍ତ ମୁଁ ଅଛି ତୋର ଜୀବନଙ୍କର କିଛି ବି କୌଣସି ବି ପର୍ବକୁ ମୁଁ ସମ୍ପୂର୍ଣ୍ଣ କରେଇ ଦେବିନି। ସେଇ ସମୟରେ ମାନସୀ ବହୁତ ଜୋର ରାଗିକିରି ଜ୍ୟୋତିକୁ ଗୋଟେ ଗାଲମୂଳିଆ ଚାପଡ଼ା ବସିବାକୁ ଯାଉଥିବ, ତ ହଠାତ୍ କିନି ଧରିଦବ ଜ୍ୟୋତି ମାନସୀର ହାତକୁ। ମାନସୀର ହାତ ଜ୍ୟୋତି ଧରିକିରି କହୁଛି, ଆଗରୁ ତମେ ମାରି ଦଉଥିଲ ଆଉ ମୁଁ ବଡ ଭଉଣୀ ଭାବିକିରି ସହି ଯାଉଥିଲି, ବଟ ଏବେ ବିଲକୁଲ ବି ସହିବିନି। ଆଉ ଆର ଓଲଟା ଜବାବ ମତେ ଦେଇ ଆସିଛି ଆଉ ମୁଁ ଦେଇଦେବି। ମୁଁ ଏବେ କିଛି ବି ତମ କଥାକୁ ମାନିବିନି। ଆଉ ତମେ ମୋ ସାନ ବାବୁଙ୍କର ସ୍ତ୍ରୀ ହବାକୁ ଯାଉଥିଲ ନା, ପ୍ରକୃତ ତ ସ୍ତ୍ରୀ ତ ମୁଁ। ଏମିତି କହିକିରି କଣ କରିବ ନା ଜ୍ୟୋତି ମାନସୀର ହାତକୁ ମୋଡିଦବ। ସେଇ ସମୟରେ ମା ଠାକୁର ଯାଇକିରି କହିବ, ଦେଖ ଜ୍ୟୋତି, ମାନସୀର ହାତ ଛାଡ କହିକିରି ମାନସୀର ହାତକୁ ସିଏ ଛଡେଇ ଦଉଛି। ତାପରେ ସେଇ ସମୟରେ ମା ଠାକୁରାଣୀ ଜ୍ୟୋତିକୁ କହୁଛି, ଦେଖେ ସିଏ ହେଲା ଜୀବନଙ୍କର ସ୍ତ୍ରୀ, ଆଉ ତୁ ନ ମାନିଲେ ଏମିତି ସତ ତ କୋଉଠି ଚେଞ୍ଜ ହେଇଯିବନି ନା। ସେଇ ସମୟରେ ଜ୍ୟୋତି କହୁଛି, ଗୋଟେ ମିନିଟ ମା ଠାକୁରାଣୀ। ଜ୍ୟୋତି ତା ନିଜର ଦିଟା ପାଦକୁ ସେ ଜାଗାରେ ବୁଡେଇକିରି ଆସିକିରି ଘରକୁ ନିଜେ ସେ ପାଦ ପକେଇ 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 ଆସୁଛି ଆଣ୍ଡ କହୁଛି, ଦେଖ ଏ ଗୃହ ପ୍ରବେଶ ତ ମୁଁ କରିଦେଲି ନା, ଦେଖ ଏ ପାଦ ତ ଆଉ କିଛି ବି କହୁଛି। ଏହା କହିଲା ପରେ ମା ଠାକୁରାଣୀ ଜ୍ୟୋତି ଉପରେ ବହୁତ ଜୋର ରାଗିକିରି ଜ୍ୟୋତି ଗାଲ ଭଳି ଗୋଟେ ଠୋକିନି ବସଉଛି। ତାପରେ ସନ୍ଧ୍ୟା କହୁଛି, ଦେଖ ଜ୍ୟୋତି, ଏସବୁ ନାଟକ କଣ ପାଇଁ କରୁଛୁ, ଆଉ ଆମକୁ ବି ଆଗକୁ ବଢିବାକୁ ଦେ, ହେଲା ଏସବୁ ବନ୍ଦ କର। ତାପରେ ସେଇ ସମୟରେ ମାନସୀ ରୋଲ କରିକିରି ଜୀବନ ପାଖକୁ ଯାଇକିରି କହୁଛି, ଜୀବନ ବାବୁ ଦେଖ ନା, ମୁଁ ଆପଣଙ୍କୁ ଜବରଦସ୍ତ ବାହା ହେଇଛି ନା ନାଇଁ ନା, ଆପଣ ନିଜ ଇଚ୍ଛାରେ ମତେ ବାହା ହେଇଛନ୍ତି ନା? ହଁ ନା, ଦେଖ ଜ୍ୟୋତି ଏଠି କଣ କରୁଛି ମୋ ସହିତ। ତାପରେ ସେଇ ସମୟରେ ଜୀବନ ମାନସୀ କହୁଛି, ଦେଖ ମାନସୀ ଟିକେ ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ, ଏ କଥାକୁ ମୁଁ ବୁଝୁ। ତାପରେ ଜୀବନ ଜ୍ୟୋତିକୁ କହୁଛି ଯେ ମାନୁ କି ନ ମାନୁ ଆମେ ଜାଣିଛୁ ଆମର ସମ୍ପର୍କ କଣ, ଆମେ ଏବେ ସ୍ୱାମୀ ସ୍ତ୍ରୀ। ଏହା କହିଲା ପରେ ସମସ୍ତେ ଘରୁ ଚାଲି ଯାଉଛନ୍ତି। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ମାନସୀର ସତ କଣ ସମସ୍ତ ସାମ୍ନାକୁ ଆସିବନି ନା ପବନ ଆଉ ଜ୍ୟୋତି ଆଉ ଅଂଶ ମିଶିକିରି ମାନସୀର ସତ ସମସ୍ତଙ୍କ ସାମ୍ନାକୁ ଆଣିବ? ମତେ ଲାଗୁଛି ବହୁତ ଜଲ୍ଦି ମାନସୀର ସତ ସମସ୍ତଙ୍କ ସାମ୍ନାକୁ ଆସିବ। ଆଗକୁ କଣ ଘଟିବ ଆଉ ଫୁଲ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି? ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି।